ନୂଆପଡା ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀଙ୍କ କ୍ୟାଡର ପୁନର୍ଗଠନ ଦାବି ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଛନ୍ତି। ଦୀର୍ଘ ବର୍ଷ ହେବ ସମସ୍ତ ଜିଲ୍ଲାର ଗ୍ରାମ୍ୟ କୃଷି କର୍ମଚାରୀ କ୍ୟାଡରର ପୁନର୍ଗଠନ ଦାବି କରିଆସୁଛନ୍ତି। ଏବେ କୃଷି କର୍ମଚାରୀ ମାନସିକ ଯନ୍ତ୍ରଣା ଓ ନୈରାଶ୍ୟ ମଧ୍ୟରେ ସରକାରୀ କାର୍ଯ୍ୟ ସମ୍ପାଦନ କରୁଥିବା ଅଭିଯୋଗ କରିଛନ୍ତି। ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା କୃଷି କର୍ମଚାରୀ ସଂଘର ନିର୍ଦ୍ଦେଶ କ୍ରମେ ନୂଆପଡା ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚୁକ୍ତିଭିତ୍ତିକ 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା ସହ ପଦବୀର ନାମ ପରିବର୍ତ୍ତନ କରିବା ପାଇଁ ଦାବି କରିଛନ୍ତି। ସଂଘର ସଭାପତି ବୀର ସିଂ ଚିନ୍ଦା କହିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ସହିତ ଦାବି କରିବୁ। ଜଗନ୍ନାଥ ସୁନା, ସୁଶାନ୍ତ ଭୋଇ, ଦୀପକ ପାଣ୍ଡେ, କୁଲଦୀପ ମାଝୀ, ସୁଲୋଚନା ପଟ୍ଟନାୟକ, ତପସ୍ୱିନୀ ବେହେରା, ଆଶାରାଣୀ ପାତ୍ର, ସୁପ୍ରଭା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଧାରଣାରେ ଯେଉଁ ବସିଛୁ, ଆମ ନୂଆପଡ଼ା ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ, ଜିଲ୍ଲା ନୂଆପଡ଼ା। ଆମର ଦାବି ଗୁଡ଼ାକ ହେଉଛି, ପ୍ରଥମ ଦାବି ହେଲା ଆମର ରିଷ୍ଟ୍ରକ୍ଚରିଂ, ଦ୍ୱିତୀୟ ଦାବି ହେଲା ଆପଣଙ୍କର ଗ୍ରେଡ୍ ପେ, ତୃତୀୟ ଦାବି ଆମର ହେଉଛି 6 ବର୍ଷ କାଉଣ୍ଟିଂ, ଚତୁର୍ଥ ଦାବି ହେଲା ଆପଣଙ୍କର ଡେଜିଗ୍ନେସନ୍, ଆଉ ନେକ୍ସଟ ହେଲା ଆପଣଙ୍କର ଭାଉଚର, ଲ୍ୟାପଟପ୍ ଇତ୍ୟାଦି ଆମର ଦାବି ପାଇଁ ଆମେ ଅନୁରୋଧ କରୁଛୁ।
ନୂଆପଡ଼ା ବ୍ଲକରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, କାମୟାବ ଟିଭି।